କିଏ ସେ ଆପଣଙ୍କ ସିଡିପିଓ?
କଣ ହେଇଛି ତୋର କହ।
କିଏ ସେ?
ହେଇଛି।
ତାଙ୍କର ନିୟମ ନାହିଁ, ସିଡିପିଓ ସିଡିପିଓଙ୍କ ନିୟମ ନାହିଁ ନେଇକିରି ଯିବା ମେଡିକାଲ?
ଝିଅଟା ମୋର ଡେଲିଭରି କେସ୍, ତାର 7 ମାସ, ତାକୁ ସେ ଟର୍ଚର ସବୁଦିନ ଆଜ୍ଞା, 2 ଦିନ ହେଲାଣି, ସବୁଦିନ ଏମିତି ହଇରାଣ କରୁଛି। କଣ ମୁଁ ଯଦି ତା ବାପ ହିସାବରେ ଆସୁଛି, ମୁଁ ଯଦି ବାପ ହିସାବରେ ଆସୁଛି, ମତେ ତ ଟର୍ଚର କରୁଛନ୍ତି। ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କଣ କରୁଛନ୍ତି ଦେଖନ୍ତୁ।
ଅଛି।
ମୁଁ ଷ୍ଟାଫ୍ ହେଲେ ଡକ୍ଟରଙ୍କୁ ଫୋନ କରୁଛୁ, ଡକ୍ଟର।
କାହିଁକି ଡକ୍ଟର ଫୋନ କରିବେ? ଆପଣ କାହିଁକି ନେବେ?
ମୁଁ ନେଇପାରିବିନି।
କାହିଁକି ନେଇପାରିବେନି? ଆପଣ ରୁଲ୍ ନାହିଁ।
ମୁଁ ନା, ମୋର କିଛି ନାହିଁ, ମୋର କିଛି ନାହିଁ।
ରୁଲ୍ ନାହିଁ। ସ୍ତ୍ରୀ ଲୋକ କଥା କହିବା ଜାଣିଛନ୍ତି ଆପଣ?
ମୁଁ କଥା କହିନି।
କଥା କାହିଁକି କହିନାହାନ୍ତି?
ମୁଁ କହିନି।
କାହିଁକି କାନ୍ଦିଲା? କାହିଁକି କାନ୍ଦିଲା ସେ?
ତାକୁ ସେ ମୁଁ ସକାଳଠୁ ମୋ ଷ୍ଟାଫକୁ ପଚାରନ୍ତୁ, ମୁଁ ପଦେ ବି କଥା କହିନି।
କଥା କହିନାହାନ୍ତି?
ନା, ମୁଁ ପଦେ ବି ମୁଁ ତାକୁ ଦେଖିନି। ମୁଁ ମୋ କାମ କରୁଛି ବସିକି, ମୁଁ ଜାଣିବି ନଥିଲି।
ବିନା ବିନା କଥା
ମୁଁ ଏବେ ମୁଁ ଜାଣିନି, ମୁଁ ଜାଣିଛି।
ସିଏ କଣ କହିବେ? ସିଏ କଣ କହିବେ?
ମତେ ତମେ
ସିଏ କଣ କହିବେ?
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
ଅଫିସରେ ଶୋଇଥିଲେ?
ମୁଁ ଶୋଇଥିଲି, ଶୋଇଥିଲି, ଶୋଇଥିଲି,
ଶୋଇଥିଲେ?
ଶୋଇଥିଲି।
ସିଏ ଶୋଇଥିଲେ ଅଫିସରେ?
ସବୁ ତମେ ଅସଭ୍ୟ କଥା କହିନି, ଶୋଇଥିଲି। ଅସଭ୍ୟରେ ଅସଭ୍ୟ କଥା କହିନି। ଆପଣ କିଏ ସେ? ଆପଣ କିଏ ସେ?
ଆପଣଙ୍କୁ
ଆପଣ କିଏ ସେ? କିଏ ସେ ଆପଣ? ମୁଁ ପ୍ରଥମେ ନା, ନା,
ଆପଣ ବାଧ୍ୟ ନୁହଁ। ଗୋଟେ ପେସେଣ୍ଟକୁ ମେଡିକାଲ ନେଇନାହାନ୍ତି ଆପଣ।
ମୁଁ ମୋର ମେଡିକାଲ ବର୍ଷା ଇଏରେ ଶୁଣ, ଜଣେ ଅଫିସର ମୁଁ ଅକ୍ଷମ, ମୁଁ ଅକ୍ଷମ।
Pregnant lady କି ଆପଣ ମେଡିକାଲ
ନା ନା, ମୁଁ ଅକ୍ଷମ। ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଅକ୍ଷମ। ବାତ୍ୟା ବେଳେ ଲୋକ ଧରିକି ଆସିକି ତମେ ଇଏ କରୁଛ। ମୁଁ ସକାଳୁ ମୁଁ ଯାଇ ମୁଁ ଏଠି ସକାଳୁ
ଆପଣଙ୍କ ପାଖରେ ଇମର୍ଜେନ୍ସି ନମ୍ବର ନାହିଁ?
ଏମର୍ଜେନ୍ସି ମୁଁ ଜାଣିନି।
ଆପଣ ଆପଣ ବସିକିରି ଦରମା ନଉଛନ୍ତି, ଜାଣିନି କେମିତି ଗଲା?
ମୁଁ ଜାଣିନି କଣ। ହଁ, ମୁଁ ବସିକି ଦରମା ନଉଛି। ତୁ ନନସେନ୍ସ ଆସିକି ମତେ କଣ ଇଏ କରୁଛୁ ବା? ମତେ କଣ କରୁଛୁ? କଣ ଭିଡିଓ କଣ ଭିଡିଓ କଣ କରୁଛୁ? ରଖ ସେ।